କରୋନା ମୁକାବିଲା ପାଇଁ ପୁରା ଦେଶରେ ତାଲା ବନ୍ଦ। ମହାନଗରରୁ ଛୋଟ ସହର, ଏମିତିକି ଗ୍ରାମାଞ୍ଚଳରେ ବି ପୂର୍ଣ୍ଣ ନାକାବନ୍ଦୀ ସୁନିଶ୍ଚିତ କରିବା ପାଇଁ ପ୍ରଶାସନ ପକ୍ଷରୁ ଦୃଢ଼ ପଦକ୍ଷେପ ନିଆଯାଇଛି। ତେବେ ଘରୁ ନ ବାହାରିବା ଲାଗି ଗତକାଲି ପ୍ରଧାନମନ୍ତ୍ରୀଙ୍କ ଘୋଷଣା ସତ୍ତ୍ୱେ ଆଜି କିଛି ଲୋକଙ୍କୁ ରାସ୍ତାରେ ଦେଖିବାକୁ ମିଳିଥିଲା। କିଛି ସ୍ଥାନରେ ପୋଲିସ ରାସ୍ତା ଉପରେ ଉଲ୍ଲଂଘନକାରୀଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ବି ଦେଇଥିଲା। ସେହିପରି ଉଲ୍ଲଂଘନକାରୀଙ୍କ ବିରୋଧରେ ଆଜି ଦେଶବ୍ୟାପୀ ଶହ ଶହ ମାମଲା ବି ରୁଜୁ ହୋଇଛି। ସେହିପରି ଦେଶରେ ଅତ୍ୟାବଶ୍ୟକ ସାମଗ୍ରୀ ପ୍ରଚୁର ପରିମାଣରେ ମହଜୁଦ ଥିବାବେଳେ ଯୋଗାଣ ସ୍ୱାଭାବିକ ରହିଛି। ତେଣୁ ଛାନିଆ ହୋଇ ସାମଗ୍ରୀ ଘରେ ଠୁଳ କରି ନ ରଖିବା ପାଇଁ ସରକାର ବାରମ୍ବାର ଲୋକଙ୍କୁ ନିବେଦନ କରିଆସୁଛନ୍ତି। ଲକଡାଉନ ସମୟରେ ଶ୍ରମିକ ଏବଂ ଦିନ ମଜୁରିଆମାନେ ଯେଉଁଭଳି ଭାବେ ଅସୁବିଧାରେ ନ ପଡ଼ିବେ, ସେଥିଲାଗି ଦିଲ୍ଲୀ ସରକାର ମାଗଣାରେ ପିଡିଏସ୍ ସାମଗ୍ରୀ ଯୋଗାଇ ଦେଉଛନ୍ତି। ସେମାନଙ୍କ ଖାତାକୁ 5000 ଟଙ୍କା ଲେଖାଏଁ ଦେବା ପାଇଁ ବି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। ସମସ୍ତଙ୍କୁ ଯେଉଁଭଳି ଭାବେ ଖାଦ୍ୟ ମିଳିବ, ସେଥିପାଇଁ ରେନ୍ ବସେରା ବ୍ୟବସ୍ଥା ଅନୁସାରେ ମାଗଣାରେ ଖାଇବାକୁ ଦିଆଯାଉଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିପରି ରାଜ୍ୟ ସରକାର ରାସନ ଓ ପରିବା ବିକ୍ରେତାଙ୍କ ପାଇଁ ଇ ପାସ୍ ବ୍ୟବସ୍ଥା କରିବେ। ଉତ୍ତରପ୍ରଦେଶ ସରକାର ଅତ୍ୟାବଶ୍ୟକୀୟ ସାମଗ୍ରୀ ଲୋକଙ୍କ ପାଖରେ ପହଞ୍ଚାଇବା ବ୍ୟବସ୍ଥା ଆରମ୍ଭ କରିଛନ୍ତି। ବିହାର ସରକାର ମଧ୍ୟ ରାସନ କାର୍ଡ ଥିବା ପ୍ରତ୍ୟେକ ପରିବାରକୁ 1000 ଟଙ୍କାର ସହାୟତା ଘୋଷଣା କରିଛନ୍ତି। ଜମ୍ମୁ କାଶ୍ମୀରରେ ଶ୍ରୀନଗର ଜିଲ୍ଲାରେ 1,60,000 ପରିବାରକୁ ରାସନ ସାମଗ୍ରୀ ଯୋଗାଇବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ଦେଶର ସବୁଠୁ ଅଧିକ ପ୍ରଭାବିତ ରାଜ୍ୟ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି, ରାଜ୍ୟରେ ଯଥେଷ୍ଟ ପରିମାଣର ଅତ୍ୟାବଶ୍ୟକୀୟ ସାମଗ୍ରୀ ମହଜୁଦ ରହିଛି। ତେଣୁ ଭୟଭୀତ ନ ହେବା ପାଇଁ ସେ ଲୋକଙ୍କୁ ପରାମର୍ଶ ଦେଇଛନ୍ତି।